ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଏବଂ ଶାନଦାର ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆପଣ ଯେଉଁ ବିଜୁ କୃଷକ କଲ୍ୟାଣ ଯୋଜନାରେ ଯେଉଁ ବୋରୱେଲ୍ ମିଳୁଛି, ତ ଆପଣ ତାହାର କିପରି ଫାଇଦା ଉଠାଇବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଉଠା ତ ଗୋଷ୍ଠୀ ଉଠା ଜଳସେଚନ ବିଷୟରେ। ତ ସିମ୍ପଲି ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଠି ଯାଇ ଆପଣ କ୍ଲିକ୍ କରି ପୂର୍ବ ଭିଡ଼ିଓକୁ ଦେଖନ୍ତୁ କିପରି ଆପଣ ବିଜୁ କୃଷକ ବିକାଶ ଯୋଜନା ଉଠା ଜଳସେଚନ ପ୍ରକଳ୍ପରେ ଆପଣ ବୋରୱେଲ୍ ଆପ୍ଲାଏ କରିବେ। ତ ସିମ୍ପଲି ଆଜିର ଭିଡ଼ିଓ ରହିଛି ତାର ଅଲଗା, ଯେଉଁ ସେଟା ଆପଣ ଗଭୀର ନଳକୂପ ଥିଲା, ଏଇଟା ଆପଣଙ୍କର ରହିଛି ଆପଣଙ୍କର ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ। ତ ଦର୍ଶକ ବନ୍ଧୁ, ଏଇ ଯୋଜନାର ଆପଣ କିପରି ଆପ୍ଲାଏ କରିବେ ତଥା ସମସ୍ତ ବିବରଣୀ କ'ଣ ଆପଣଙ୍କୁ ଦରକାର ପଡ଼ିବ, ଆପଣଙ୍କର କ'ଣ ଏଲିଜିବିଲିଟି ରହିବ, ତ ଅନଲାଇନ୍ ନିଜ ମୋବାଇଲରେ ଆପଣ କିପରି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ କୌଣସି ବି ସ୍କିପ୍ କରନ୍ତୁ ନାହିଁ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମେ ଆପଣ କ'ଣ କରନ୍ତୁ ନା ଗୁଗୁଲ୍ ଓପନ୍ କରିନିଅନ୍ତୁ, ସେଠି ସର୍ଚ୍ଚ କରନ୍ତୁ ଆପଣଙ୍କର ଓଡ଼ିଶା ଲିଫ୍ଟ। ତ ଓଡ଼ିଶା ଲିଫ୍ଟ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଲିଫ୍ଟ ମୁଁ ବର୍ତ୍ତମାନ ଟାଇପ୍ କଲି, ଟାଇପ୍ କରି ବର୍ତ୍ତମାନ ସର୍ଚ୍ଚ କରିଦେବା। ତ ସର୍ଚ୍ଚ କଲି, ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଅଫିସିଆଲ ୱେବସାଇଟ୍ ଆସିଯିବ, ଓଡ଼ିଶା ଲିଫ୍ଟ। ତ ଆପଣଙ୍କୁ କହି ରଖୁଛି, ଆପଣ ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହା ବହୁତ ଫାଇଦା ହେବ। ତ ଦେଖିପାରିବେ ଦର୍ଶକ ବନ୍ଧୁ, ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଗଲା odishalift.co.in, ତ OLIC। ତ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଅଫିସିଆଲ ୱେବ୍ ପେଜ୍ ଆସିଯିବ, www.odishalift.co.in। ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ବିଜୁ କୃଷକ ବିକାଶ ଯୋଜନା ଉଠା ଜଳସେଚନ ପ୍ରକଳ୍ପ ନିମନ୍ତେ ଆବେଦନ ପତ୍ର। ତ ଦେଖିପାରୁଥିବେ, ଏଇଠି ରହିଛି ଆପଣଙ୍କର ସେଇ ପେଜଟି। ତ ଆପଣଙ୍କୁ ପୋର୍ଟ୍ରେଟ୍ କରି ଦେଖାଇ ଦେଉଛି। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ଗୋଟିଏ ରହୁଛି ଆପଣଙ୍କର ଗଭୀର ନଳକୂପ, ଦ୍ୱିତୀୟରେ ଅଗଭୀର ନଳକୂପ, ତୃତୀୟରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ। ପ୍ରଥମରେ ଆମେ ଗଭୀର ନଳକୂପ ମୁଁ ଆପଣଙ୍କୁ କହିଥିଲି କିପରି ଆପ୍ଲାଏ ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିମନ୍ତେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ସିମ୍ପଲି ଆପଣଙ୍କୁ ଏଇ ଯେଉଁ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ରହିଛି, ତା ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ଫର୍ମ ଆସିଯିବ। ଦେଖିପାରୁଥିବେ, ଓଡ଼ିଶା ଉଠା ଜଳସେଚନ ନିଗମ ଲିମିଟେଡ଼। ତ ଏହାର ହେଡ଼୍ ଅଫିସ୍ ଯେଉଁ ରହିଛି ନୟାପଲ୍ଲୀ, ଭୁବନେଶ୍ୱରରେ। ତ Odisha Lift Irrigation Corporation Limited, ଯାହା ରହିଛି OLIC। ତ ଆପଣଙ୍କୁ ଦେଖିପାରୁଥିବେ ଓଡ଼ିଶା ଉଠା ଜଳସେଚନ ନିଗମ ଲିମିଟେଡ଼ ରହିଛି। ତ ଏଠି ତ ତଳେ ଆପଣଙ୍କର ଲେଖାଯାଇଛି, ବର୍ତ୍ତମାନ ଦେଖିପାରୁଥିବେ, ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିମନ୍ତେ ଆବେଦନ ପତ୍ର। ତ ଏଠି ଆପଣଙ୍କୁ ଆଉ ଗୋଟିଏ ଅପସନ୍ ଦେଖୁଛି, ସୂଚନା। ତ ଯେଉଁଠି ଷ୍ଟାର ମାର୍କ ରହିଛି, ସେଇଟା ଆପଣଙ୍କର କମ୍ପଲସରି, ଆପଣ ସେଥିରେ କମ୍ପଲସରି ଆପଣ ଦେବେ। ତ ଦେଖିପାରୁଥିବେ, ଯେଉଁ ଜିଲ୍ଲାର ନାମରେ ଷ୍ଟାର ରହିଛି, ବ୍ଲକର ନାମରେ ଷ୍ଟାର ରହିଛି। ତ ଆପଣ ଏହାକୁ ଚାହିଁଲେ ଇଂଲିଶରେ ପୂରଣ କରିପାରିବେ କିମ୍ବା ଆପଣ ଓଡ଼ିଆରେ ମଧ୍ୟ ପୂରଣ କରିପାରିବେ, ସେଥିରେ କିଛି ନାହିଁ। ପ୍ରଥମେ ଆପଣଙ୍କର ଆସୁଛି ଜିଲ୍ଲାର ନାମ, ତାପରେ ବ୍ଲକ ନେମ୍, ତାପରେ ବିଧାନସଭା, ତାପରେ ଗ୍ରାମ ପଞ୍ଚାୟତ, ତହସିଲ, ଗ୍ରାମର ନାମ, ଏତିକି ଆପଣଙ୍କୁ ଭରିଦେବାକୁ ପଡ଼ିବ। ତାପରେ ମେନ୍ ପଏଣ୍ଟ ଏଠି ରହିଛି ଆପଣଙ୍କର କି ପ୍ରକାର ପ୍ରକଳ୍ପ, ଆପଣ ଟ୍ୟୁବୱେଲ୍ ପ୍ରୋଜେକ୍ଟ କରିବେ ନା ରିଭର ଲିଫ୍ଟ ପ୍ରୋଜେକ୍ଟ କରିବେ। ତ ମୁଁ ଆପଣଙ୍କୁ ଆଜି ଟ୍ୟୁବୱେଲ୍ ୱେଲ୍ର ପ୍ରୋଜେକ୍ଟ କରି ଦେଖାଉଛି। ଯଦି ଆପଣ ଚାହୁଁଛନ୍ତି ତ ରିଭର ଲିଫ୍ଟ ପ୍ରୋଜେକ୍ଟ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ କରି ଦେଖାଇବି। ତ ଟ୍ୟୁବୱେଲ୍ ୱେଲ୍ ପ୍ରୋଜେକ୍ଟ ଉପରେ ଆମେ ମାର୍କ କଲେ, ତ ତାପରେ ଆପଣଙ୍କର ଅପସନ୍ ଆସୁଛି ଯେ ଜଳର ଉତ୍ସ, ସୋର୍ସ ଅଫ୍ ୱାଟର, ଆପଣ କେଉଁ ଜଳ, ଗ୍ରାଉଣ୍ଡ ୱାଟର ତ ଭୂତଳ ଜଳ ଆମେ ସର୍ଚ୍ଚ କଲେ। ତାପରେ ଆପଣଙ୍କର ଅପସନ୍ ଆସିଯାଉଛି ପ୍ରସ୍ତାବିତ ପ୍ରକଳ୍ପର ସ୍ଥାନ। ଆପଣଙ୍କର ଏଇ ଯେଉଁ ପ୍ରସ୍ତାବ ଦିଆଗଲା ପ୍ରକଳ୍ପ, ସେଇ ସ୍ଥାନଟି ଆପଣଙ୍କର କେଉଁଠି, ଆପଣଙ୍କର ଗ୍ରାମରେ ନା କେଉଁଠି? ତ ଆପଣ ସିମ୍ପଲି ସେଠି ଆପଣଙ୍କର ଯେଉଁଠି ହେବ ସେଇ ସ୍ଥାନଟିର ନାମ ଦେଇଦେବେ। ତାପରେ ଆପଣଙ୍କର ଅଛି ନିକଟରେ ଥିବା HT line ଠାରୁ ପ୍ରସ୍ତାବିତ ପମ୍ପିଂ ପଏଣ୍ଟର ଦୂରତା। ତ ଯେଉଁ HT line ଆପଣଙ୍କର ରହିଛି, ତାଠାରୁ ଏଇ ଯେଉଁ ପମ୍ପିଂ ପଏଣ୍ଟ ହେବ, ଯେଉଁ ଭୂତଳ ଜଳ ହେବ, ତାର ଦୂରତା କେତେ? ତ ସିମ୍ପଲି ଆପଣ 200 ମିଟର ଦେଇଦିଅନ୍ତୁ, ଯାହା ଠିକ୍ ରହିବ। ତାପରେ ଆପଣଙ୍କର ଆସୁଛି ପ୍ରସ୍ତାବିତ ପ୍ରକଳ୍ପର ସ୍ଥାପନର ଖାତା ନମ୍ବର। ତ ଦର୍ଶକ ବନ୍ଧୁ, ଯେଉଁ ଜମିରେ ଆପଣଙ୍କର ଯେଉଁ ଏଇ ପ୍ରକଳ୍ପ ସ୍ଥାପନ ହେବ, ସେଇ ଜମିଟିର ଖାତା ନମ୍ବର ଦେବେ। ପଟ୍ଟାରେ ଲେଖା ହେଇଥିବ, ତ ସେଠୁ ଆଣିକି ଆପଣ ଖାତା ନମ୍ବର ଦେଇଦେବେ। ତ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲାଇନ୍, ତେବେ ଆପଣ ଯାଇ RI ପାଖରୁ ଆଣିପାରିବେ। ତାପରେ ପ୍ରସ୍ତାବିତ ପ୍ରକଳ୍ପ ମାଧ୍ୟମରେ ଜଳସେଚନ ଉପଯୁକ୍ତ ଜମିର ପରିମାଣ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରକଳ୍ପ ହେବ ସେଥିରେ କେତେ ଜମିକି ଆପଣଙ୍କର ଜଳ ଯୋଗାଣ ହେବ? ତ ଏଠି ମିନିମମ୍ ଆପଣଙ୍କୁ 12 ହେକ୍ଟର ଦେବାକୁ ପଡ଼ିବ, ତ 12 ହେକ୍ଟରରୁ କମ୍ ଦେଇପାରିବେ ନାହିଁ। ତାପରେ ଆପଣଙ୍କର ରହିଛି ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନର ପ୍ଲଟ୍ ନମ୍ବର। ତ ଏଠି ଆପଣଙ୍କର ପ୍ରଥମରେ ଖାତା ନମ୍ବର ଏବଂ ଯଦି ଖାତା ନମ୍ବର ନଥିବ ତେବେ ପ୍ଲଟ୍ ନମ୍ବର ମଧ୍ୟ ଏଠି ଦେଇପାରିବେ, ଯଦି ଆପଣ ସହରରେ ରହୁଛନ୍ତି। ତାପରେ ଆପଣଙ୍କର ରହିଛି ପ୍ରସ୍ତାବିତ ପ୍ରକଳ୍ପରେ ଉପକୃତ ହେବାକୁ ଥିବା ଚାଷୀଙ୍କ ସଂଖ୍ୟା।
ତ ଏଇ ଯେଉଁ ଗୋଷ୍ଠୀ ଉଠା ଜଳସେଚନ ହେବ, ସେଥିରେ କେତେ ଚାଷୀ ଉପକୃତ ହେବେ, ତ ସେଥିପାଇଁ ଆପଣ କେତେ ଚାଷୀ ଉପକୃତ ହେବେ ସେ ନେଇ ଆପଣ ଲେଖିଦେବେ ଏତିକି ଚାଷୀ। ତାପରେ ଆପଣଙ୍କର ରହିଛି ପ୍ରସ୍ତାବିତ ପ୍ରକଳ୍ପ ନେଇ ଯେଉଁ ଆପଣ ଗୋଟିଏ ମିଟିଂ କରିଥିଲେ କି, ପ୍ରସ୍ତାବିତ ପ୍ରକଳ୍ପ ଚାଷୀମାନଙ୍କୁ ନେଇ ପ୍ରକଳ୍ପ ସ୍ଥାପନ ତଥା ପାଣି ପଞ୍ଚାୟତ ଗଠନ ନିମନ୍ତେ କୌଣସି ବୈଠକ ହୋଇଥିଲା କି? ତ ଯଦି ହୋଇଥିଲା ହଁ ଲେଖିଦେବେ। ତ ସିମ୍ପଲି ହଁ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ଅଲଗା ରହିଛି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଦରଖାସ୍ତ କରିଥିବା ଅଗ୍ରଣୀ ଚାଷୀ। ତ ଆପଣଙ୍କ ଭିତରେ ଯେଉଁ ଏଇ ଆପ୍ଲିକେସନ୍ ଦେବେ, ତା ଭିତରେ ଜଣେ ଲିଡର ରହିବେ, ତାଙ୍କର ସମସ୍ତ ଡାଟା ଏଠି ଦିଆଯିବ, ନାମ ଦିଆଯିବ, ତାପରେ ତାଙ୍କ ଜିଲ୍ଲାର ନାମ, ବୟସ, ପୋଷ୍ଟ ଅଫିସ୍, ତାପରେ ଆପଣଙ୍କର ଲିଙ୍ଗ, ତାପରେ ଗ୍ରାମର ନାମ, ଯଦି ସ୍ତ୍ରୀ ହେଇଥିବେ ତେବେ ତାଙ୍କ ସ୍ୱାମୀଙ୍କ ନାମ, ଯଦି ପୁରୁଷ ହେଇଥିବେ ତାଙ୍କ ପିତାଙ୍କ ନାମ। ତାପରେ ଆପଣଙ୍କର ରହିଛି ମୋବାଇଲ ନମ୍ବର, ଦେଖିପାରୁଥିବେ ସ୍କ୍ରଲ୍ କରୁଛି, ତାପରେ ଆଧାର ନମ୍ବର। ତାପରେ ଲାଷ୍ଟରେ ଆପଣଙ୍କୁ ଏଠି ଗୋଟିଏ ଡିକ୍ଲାରେସନ୍ ଅର୍ଥାତ୍ ଘୋଷଣାନାମା ଦେବାକୁ ପଡ଼ିବ। ତାପରେ ଟିକ୍ କରିଦେବେ ସିମ୍ପଲି। ତ ଏଠି କ'ଣ ରହିଛି ପଢ଼ିପାରୁଥିବେ ନିହାତି ଭାବରେ, ନହେଲେ ମୁଁ ଆପଣଙ୍କୁ ପଢ଼ି ଦେଖାଉଛି। ଏହି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ମଞ୍ଜୁରୀ ପ୍ରଦାନ କରାଗଲେ ମୁଁ ବା ଆମ୍ଭମାନେ ପ୍ରକଳ୍ପ ହିତାଧିକାରୀ ଯେଉଁମାନେ ରହିଛନ୍ତି, ଓଡ଼ିଶା ସରକାରଙ୍କ ପ୍ରଚଳିତ ପାଣି ପଞ୍ଚାୟତ ଆକ୍ଟ 2002 ଓ ରୁଲ୍ 2003 ଅନୁସାରେ ପାଣି ପଞ୍ଚାୟତ ପଞ୍ଜୀକରଣ କରି ବିଜୁ କୃଷକ ବିକାଶ ଯୋଜନା ନିୟମାବଳୀ ଅନୁସାରେ ପ୍ରକଳ୍ପର ସୁପରିଚାଳନା, ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କରିବାକୁ ସହମତି ପ୍ରକାଶ କରିଅଛୁ। ତଳେ ଦେଖିପାରୁଥିବେ ଆବେଦନ ବା ସବମିଟ୍ ଗ୍ରୀନ୍ କଲର୍ ବାର୍ର ଏକ ଅପସନ୍ ରହିଛି। ତ ସିମ୍ପଲି ଆପଣ ଏତିକି ଭରି ସାରିଲା ପରେ ଆପଣ ଏଇ ଯେଉଁ ଆବେଦନ ବା ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରିଭ୍ୟୁ ହେବାକୁ ଯେଉଁ ରହିଛି ଆପଣଙ୍କର OLIC ତାର ଅଫିସିଆଲ୍ ୱେବସାଇଟ୍ ପାଖକୁ ପଳାଇବ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଫିଲ୍ଅପ୍ କରିଦେଇଛି ସିମ୍ପଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଫିଲ୍ଅପ୍ କରିସାରିଛି। ବର୍ତ୍ତମାନ ଦେଖନ୍ତୁ ସବୁ ବର୍ତ୍ତମାନ ଫିଲ୍ଅପ୍ ହୋଇସାରିଛି। ତ ସ୍କ୍ରଲ୍ କରି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଯେଉଁ ବର୍ତ୍ତମାନ ଯଦି ଆମେ ଆବେଦନ କରିଦେବା, ତ ନିଶ୍ଚିତ ରୂପେ ଏହା ଆବେଦନ କରିବା, ଏହା ଓଡ଼ିଶା ଯେଉଁ ଉଠା ଜଳସେଚନ ନିଗମ ଅଛି ତାଙ୍କ ପାଖକୁ ପଳାଇବ। ସେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନକୁ ରିଭ୍ୟୁ କରିବେ, ଦେଖିବେ ସବୁ ଠିକ୍ଠାକ୍ ଅଛି ନା, ଆପଣଙ୍କୁ ଏହା ଦରକାର ନା। ତ ରିଭ୍ୟୁ କରିସାରିଲା ପରେ ତ ଯଦି ସବୁ ଆପଣଙ୍କର ଠିକ୍ଠାକ୍ ଥିବ ଏବଂ ଆପଣଙ୍କୁ ଏଇ ଉଠା ଜଳସେଚନ ଗୋଷ୍ଠୀ ଉଠା ଜଳସେଚନ ଆବଶ୍ୟକତା ଥିବ, ତେବେ ସେ ଆପଣଙ୍କର ଏଇ ରିଭ୍ୟୁକୁ ଆପଣଙ୍କୁ ଦେବେ। ତ ଆପଣଙ୍କର ଟଙ୍କା ମଧ୍ୟ ସାଙ୍କସନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଏଇ ଉଠା ଗୋଷ୍ଠୀ ଜଳସେଚନ ପ୍ରକଳ୍ପର ଲାଭ ମିଳିପାରିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।